କ୍ୱାଣ୍ଟମ୍ କୋଚିଂ ଏକାଡେମୀ ପକ୍ଷରୁ ନୂତନ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ସହର ଉପକଣ୍ଠ ପବିତ୍ର ରିସ୍ତା କଲ୍ୟାଣ ମଣ୍ଡପଠାରେ ରବିବାର ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଶିକ୍ଷକ ବିନୋଦ ବିହାରୀ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରଫେସର ଅନିଲ କୁମାର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ଯୁବ ବିଜେଡ଼ିର ଜିଲ୍ଲା ସଭାପତି ତାପସ କୁମାର ପରିଡ଼ା, ଡକ୍ଟର ଦେବୀ ପ୍ରସନ୍ନ ପଣ୍ଡା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସୂଚନାଯୋଗ୍ୟ ଯେ ସହରର ମଲ୍ଲିକାଶପୁରଠାରେ ଥିବା କ୍ୱାଣ୍ଟମ୍ କୋଚିଂ ଏକାଡେମୀରେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ନୂତନ କରି ଚଳିତ ବର୍ଷଠାରୁ କଳା ବିଭାଗର ଛାତ୍ରଛାତ୍ରୀମାନେ କୋଚିଂ ନେଉଛନ୍ତି। ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ଏକାଡେମୀର ମୁଖ୍ୟ ସୂଚନା ଦେଇଛନ୍ତି। ଏକାଡେମୀର ମୁଖ୍ୟ ବିଜୟ କୁମାର ବେହେରା, ଚନ୍ଦନ କୁମାର ସାହୁ, ରବୀନ କୁମାର ସାହୁ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଏଇଟା ଗୋଟେ residential coaching centre, Quantum Coaching Academy, Baleswar ମଲ୍ଲିକାଶପୁରରେ ଅବସ୍ଥିତ। ଏଇଟା ଦୀର୍ଘ 5 ବର୍ଷ ହେଇକି ବାଲେଶ୍ୱରରେ ସ୍ଥାପିତ ହୋଇଛି ଏବଂ ଏଠାରେ +2 ସାଇନ୍ସ ଏବଂ ଏ ବର୍ଷ ଆମେ କଳାର ମଧ୍ୟ କୋଚିଂ ଦେବା ପାଇଁ ଆରମ୍ଭ କରୁଛୁ। ଏଠି ପିଲାଙ୍କୁ ପାଠ ପଢ଼ାଇବା ସହିତ ତାଙ୍କୁ କେମିତି ଚରିତ୍ରବାନ ହେବେ, ଦାୟିତ୍ୱବୋଧ ହେବେ, ଏସବୁରେ ତାଙ୍କୁ ପାଠ୍ୟ ମାନେ ଅନୁଦାନ କରାଯାଏ। ଆଜି ଏଇ ଯେଉଁ 2022ର ନ୍ୟୁ କମର୍ସମାନଙ୍କ ପାଇଁ ଆମେ ଗୋଟେ welcome programme ରଖିଛୁ, ସେଇଥିରେ ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରୁଛୁ। କ୍ୱାଣ୍ଟମ୍ କୋଚିଂ ଏକାଡେମୀ ତରଫରୁ ମୁଁ ନିଜେ ଚନ୍ଦନ ସାର୍, ଡାଇରେକ୍ଟର, ଆଜି ପ୍ରତିଶ୍ରୁତି ଦେଉଛି, ଗାଁ ଗହଳିରେ ଯେଉଁ ଗରିବ ପିଲାମାନେ ଅଛନ୍ତି, ସେମାନେ ପାଠ ପଢ଼ାରୁ ଯେଉଁମାନେ ବଞ୍ଚିତ ହେଉଛନ୍ତି, ତାକୁ ମୁଁ ପ୍ରତିଶ୍ରୁତି ଦେଉଛି, ଫ୍ରି ଅଫ୍ କଷ୍ଟରେ କ୍ୱାଣ୍ଟମ୍ କୋଚିଂ ଏକାଡେମୀ ତାଙ୍କ ରହିବା, ଖାଇବା, ପାଠପଢ଼ା ସବୁ ଭରଣ ପୋଷଣ କରିବା ପାଇଁ ମୁଁ କମିଟମେଣ୍ଟ କରୁଛି।
ଆଜି ତମେମାନେ ଯେଉଁମାନେ 10th pass out ହେଇକି ଆସିଲ, +2 ସାଇନ୍ସରେ ପାଠ ପଢ଼ିଲ, +2 ସେକେଣ୍ଡ ଇୟର ଅଛ, ଏତେ ଖାଲି +2 ପିଲାମାନେ ଅଛନ୍ତି। ଡକ୍ଟର ଦେବୀ ପ୍ରସନ୍ନ ପଣ୍ଡା କହିଲେ, ଭାଗ୍ୟ ଭଗବାନ ଉପରେ ଆମେ ଯଦି ସବୁ ଜିନିଷ ଛାଡ଼ିଦେବା, ଆଶୀର୍ବାଦ ଆଉ ବ୍ଲେସିଂ ତା ସହିତ ମଧ୍ୟ ଯୋଡ଼ିବା ପାଇଁ ପଡ଼ିବ। ଯଦି ଗୋଟେ ପିଲାଟେ ଗୋଟେ ବ୍ୟାକ୍ ବେଞ୍ଚର ଥିବ, ସେ ବ୍ୟାକ୍ ବେଞ୍ଚର ପିଲାଟା ସବୁବେଳେ ଗୋଟେ ଷ୍ଟ୍ରଗଲ୍ କରୁଥିବ, ମୁଁ 90% ସ୍କୋର ନ କରିପାରେ, but in spite of that ମୁଁ ଗୋଟେ ଭଲ ସ୍କୋର କରିବା ପାଇଁ ମୋତେ ଗୋଟେ ଭଲ ପିଲାର ସାହାଯ୍ୟ ଦରକାର, ଗୋଟେ ଭଲ ଟିଚରର ସାହାଯ୍ୟ ଦରକାର, ଭଲ ରୁମମେଟ୍ର ସାହାଯ୍ୟ ଦରକାର, ଯିଏକି ମୋତେ ଭଲ ଫ୍ରେଣ୍ଡ ଆଣ୍ଡ ଫିଲୋସଫର ସାହାଯ୍ୟ ଦରକାର। ଯଦି ମୋର ମ୍ୟାଥ୍, କେମିଷ୍ଟ୍ରି କିମ୍ବା ଫିଜିକ୍ସରେ କେଉଁଥିରେ ବି ମୁଁ ୱିକ୍ ଅଛି କିମ୍ବା ବାୟୋଲୋଜିରେ ବି ୱିକ୍ ଅଛି, ସବୁବେଳେ ତାର ଗୋଟେ ଭଲ ଫ୍ରେଣ୍ଡ ଆଉ ଫିଲୋସଫର ଆଉ ଭଲ ରୁମମେଟ୍ଟା ଆବଶ୍ୟକତା।